ନୂଆବର୍ଷରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଜାନୁଆରୀ 1ରୁ କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଅଧିକାରୀ କର୍ମଚାରୀଙ୍କ ସମେତ ପ୍ରଶାସନିକ କର୍ମଚାରୀଙ୍କ ଉପରେ ମଧ୍ୟ ଏହି ନିଷେଧାଦେଶ ବଳବତ୍ତର ରହିବ। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ପ୍ରାଧିକୃତ ଶ୍ରୀମନ୍ଦିରର ଅଧିକାରୀ ଏବଂ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା ଥିଲା। ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି।
जो ସ୍ମାର୍ଟଫୋନ୍ ହେଉଛି, ସେଇଟା କିଏ ବି ମନ୍ଦିର ଭିତର ନେଇକି ଯିବେ ନାହିଁ, ସେବାୟତ ମାନେ ବି ନାହିଁ और ଅଫିସର୍ସ ମାନେ ବି ସ୍ମାର୍ଟଫୋନ୍ଟା ନେଇକି କିଏ ବି ମନ୍ଦିର ଭିତର ଯିବେ ନାହିଁ। ତ ଆଜି ଆମର ବୈଠକରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ହେଇଛି।
ମୋବାଇଲ ସମସ୍ତେ ନେଉଛନ୍ତି ଯେଉଁ, ସେ ମୋବାଇଲ ଉପରେ ଆଜି ନିଷ୍ପତ୍ତି ହେଲା ଯେ ଆଜି କେବଳ ସ୍ମାର୍ଟଫୋନ୍ ଯିବନି, ଖାଲି ଆମର ଛୋଟ ଫୋନ୍ ତା ଭିତରୁ ପ୍ରବେଶ ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ଉତ୍ତରାଧିକାରୀ, ମନ୍ଦିରର ଉତ୍ତରାଧିକାରୀମାନଙ୍କ ପାଇଁ ମଧ୍ୟ ବି ସେ ଗୋଟିଏ ଲାଗୁ ହେଲା।
ସେବାୟତମାନଙ୍କ ପାଇଁ ମଧ୍ୟ ସେୟା?
ସମସ୍ତଙ୍କ ପାଇଁକା।
କିପ୍ୟାଡ୍ ଫୋନ୍?
ହଁ, ଛୋଟ ଫୋନ୍ ମୋବାଇଲ ଆଲାଉ ହେଲା। ଆଉ ତା ଗୋଟିଏ ଫୋନ୍ ଆଲାଉ ହେଲା, ଯେହେତୁ ଆମର ସେଇଟା ହ୍ୱାଟ୍ସଆପ୍ରେ ସମସ୍ତ ପାଖକୁ ନୀତିକାନ୍ତି ମେସେଜ ଦେଉଛି। କମାଣ୍ଡର ପାଇଁକା ଗୋଟିଏ ଆମର ସ୍ମାର୍ଟ ଫୋନ୍ ଆଲାଉ ହେଲା ସେଥିପାଇଁକା।